ହରେ କୃଷ୍ଣା। ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ଶ୍ରୀଚରଣରେ କୋଟି କୋଟି ପଞ୍ଚାଙ୍ଗ ପ୍ରଣାମ ଜଣାଇ ଆରମ୍ଭ କରୁଛି ଆଜିର ବିଷୟ। ଜନ୍ମାଷ୍ଟମୀ ଅଗଷ୍ଟ 15 ନା ଅଗଷ୍ଟ 16? ଗତ ବର୍ଷ ମଧ୍ୟ 2024ରେ ଏମିତି 2 ଦିନ ପଡ଼ିଥିଲା, ଆପଣମାନଙ୍କୁ ଦ୍ୱନ୍ଦ୍ୱରେ ପକାଇଥିଲା। ତେଣୁ ଗୋଟେ ହେଲା ସ୍ମାର୍ତ ମତ, ଆଉ ଗୋଟେ ହେଲା ବୈଷ୍ଣବ ମତ। ସ୍ମାର୍ତ ମତ ଯେଉଁମାନେ, ସେମାନେ 15 ତାରିଖରେ ପାଳନ କରୁଛନ୍ତି। ବୈଷ୍ଣବମାନେ ସେମାନେ 16 ତାରିଖରେ ପାଳନ କରୁଛନ୍ତି। କିନ୍ତୁ ଆପଣ ଦେଖା ଦେଖି ଓଡ଼ିଶା, ଶିଖା ଶିଖି ପଡ଼ିଶା ଭଳି ହୁଅନ୍ତୁନି। ଆପଣଙ୍କ ବିବେକ ଟିକେ ଖଟାନ୍ତୁ, ବୁଦ୍ଧି ଟିକେ ଖଟାନ୍ତୁ, ନିଜେ ଟିକେ ଡିସାଇଡ଼୍ କରନ୍ତୁ ଆପଣ କେଉଁ ଦିନ, ଆପଣ କାହା ପାଇଁ ବ୍ରତ କରୁଛନ୍ତି, କେଉଁ ଦିନ ପାଇଁ ବ୍ରତ କରୁଛନ୍ତି, ସେଇଟା ପ୍ରଥମେ ଡିସାଇଡ଼୍ କରନ୍ତୁ। ଆପଣ ନିଶ୍ଚୟ ବ୍ରତ କରୁଛନ୍ତି ଜନ୍ମାଷ୍ଟମୀ ପାଇଁ, ଶ୍ରୀକୃଷ୍ଣଙ୍କ ଜନ୍ମ ପାଇଁ କରୁଛନ୍ତି, ଶ୍ରୀକୃଷ୍ଣ ଭଗବାନଙ୍କୁ ଆନନ୍ଦ ଦେବା ପାଇଁ ଏ ବ୍ରତକୁ ବା ଏଇ ଉତ୍ସବକୁ ପାଳନ କରୁଛନ୍ତି। ତ ଶ୍ରୀକୃଷ୍ଣ କେବେ ଜନ୍ମ ହେଇଥିଲେ? ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ରୋହିଣୀ ନକ୍ଷତ୍ରରେ। ଆପଣ ଦେଖନ୍ତୁ 15 ତାରିଖରେ ଅଛି ନା ନାହିଁ। 15 ତାରିଖରେ ନା ରୋହିଣୀ ନକ୍ଷତ୍ର ଅଛି ନା ଅଷ୍ଟମୀ ତିଥି ଅଛି, ଦୁଇଟା ଯାକ ଭିତରୁ କେହି ନାହାନ୍ତି। ତେଣୁ ଆପଣ ବ୍ରତ କରିବେ କେମିତି? କାହା ପାଇଁ ବ୍ରତ କରିବେ? ବ୍ରତ କ'ଣ ଆପଣଙ୍କର ସଫଳ ହେବ? ଫଳପ୍ରଦ ହେବ ଏହି ବ୍ରତ? ଆପଣ ଟିକେ ଚିନ୍ତା କରନ୍ତୁ। ଅଷ୍ଟମୀ ତିଥି ଆସୁଛି 15 ତାରିଖ ରାତି 11ଟା 39 ମିନିଟରେ। ଆମେ ତ ବ୍ରତ କରିବା ଦିନ ସାରା। ସକାଳ ହେଲେ କେଉଁ ବାର ହେବ, ରବିବାର ହେବ କି ସୋମବାର ହେବ, ସୂର୍ଯ୍ୟ ଉଦୟ ପରେ ଆମେ ମାନେ ଭାବୁଛେ କାଲି ଏଇ ବାର ହେବ। ସେମିତି ଆମେ ବ୍ରତ କରୁଛେ ମାନେ ସୂର୍ଯ୍ୟ ଉଦୟ ବେଳେ କେଉଁ ତିଥି ଅଛି ସେଇଟା ଦେଖିବା ପ୍ରଥମେ। ସୂର୍ଯ୍ୟ ଉଦୟ ବେଳେ ସପ୍ତମୀ ତିଥି ଅଛି, ଦିନ ସାରା ମଧ୍ୟ ସପ୍ତମୀ ତିଥି ରହିବ। ତ ସପ୍ତମୀ ତିଥିରେ ଆମର କ'ଣ ବ୍ରତ ଆମେ ପାଳନ କରିବା? ହଉ ଛାଡ଼ନ୍ତୁ, ଯଦି ଆପଣ ପାଳନ କରିଦେଲେ, ହଉ ସେଇଦିନ ବ୍ରତ ରଖିଦେଲେ, ପାଳନ କରିବେ କେବେ? ପାଳନ କରିବେ 16 ତାରିଖରେ। 16 ତାରିଖ ଯେଉଁଦିନ କି ଅଷ୍ଟମୀ ତିଥି ଥିବ, ଦିନ ସାରା ଅଷ୍ଟମୀ ତିଥି ଲାଗି ରହିଛି। ପାଳନ କେବେ କରନ୍ତି? ଏକାଦଶୀ ଯଦି ଆମେ ବ୍ରତ କରୁଛେ, ଯେଉଁ ତିଥି ଯେଉଁ ନକ୍ଷତ୍ର ଆମେ ବ୍ରତ କରୁଛେ ସେଇଟା ଅତିକ୍ରମ ହେଲା ପରେ ଆମେ ବ୍ରତକୁ ବା ଭାଙ୍ଗୁଛେ ବା ପାଳନ କରୁଛେ। କିନ୍ତୁ ଆମେ ଅଷ୍ଟମୀ ତିଥିରେ ବ୍ରତ କରିବା କଥା, କିନ୍ତୁ ଆମେ ଅଷ୍ଟମୀ ତିଥିରେ କେମିତି ପାଳନ କରିବା? କରିପାରିବାନି ପାଳନ। ଆପଣ ଟିକେ ଭାବନ୍ତୁ, 15 ତାରିଖରେ ସପ୍ତମୀ ତିଥିରେ ଆମେ ବ୍ରତ କରିବା, 20-21 ମିନିଟ୍ ପାଇଁ ଅଷ୍ଟମୀ ତିଥି 12ଟା ବାଜିବା ପାଇଁ। ପାଳନ କରିବେ 16 ତାରିଖରେ। 16 ତାରିଖ ଯେତେବେଳେ କି ଅଷ୍ଟମୀ ତିଥି ଲାଗିଥିବ। ଅଷ୍ଟମୀ ତିଥି 16 ତାରିଖ 9ଟା 34 ପର୍ଯ୍ୟନ୍ତ ରହିଛି। ଦିନ ସାରା ଆରାମସେ ଆମେ ବ୍ରତ କରିପାରିବା। ପାରଣ 17 ତାରିଖରେ କରିବା। 17 ତାରିଖ ବେଳକୁ ଅଷ୍ଟମୀ ତିଥି ନଥିବ, ସେ ତିଥିଟା ଅତିବାହିତ ହେଇସାରିଥିବ। ରୋହିଣୀ ନକ୍ଷତ୍ର କିନ୍ତୁ ଥିବ। ରୋହିଣୀ ନକ୍ଷତ୍ର 17 ତାରିଖ 4ଟା କେତେ ମିନିଟ୍ରେ ଗୋଟେ ଆସୁଛି। ତେଣୁ ଆମେ ପାଳନ କରିବା ଆରାମସେ, ଆମ ବ୍ରତ ମଧ୍ୟ ସଫଳ ହେବ। ଆମେ ଏତେ କଷ୍ଟ କରି ଫାଷ୍ଟିଂ କରିବା, ବ୍ରତ କରିବା, କିନ୍ତୁ ଆଡ଼େ ଦେଖିଲା ବେଳକୁ ସେଇଟା ସଫଳ ହେଉନଥିବ। ରାତି ସାରା କ'ଣ ଯେଉଁ କୁହନ୍ତି ପାଣି ବୋହି ବୋହି ଥାଇଆ, କ'ଣ ଗୋଟେ ସେମିତି ଗୋଟେ ଅଛି ଲୋକ କଥା, ସେମିତି ଆମେ ବ୍ରତ କରି କରି ଥାଇଆ, ଫାଷ୍ଟିଂ ରହି କଷ୍ଟ କରି ସବୁ, କିନ୍ତୁ ଦେଖିଲା ବେଳକୁ କିଛି ଫଳ ମିଳିବନି। ଲାଭ କ'ଣ ସେମିତି ବ୍ରତ କରିକି? ଆପଣ ଟିକେ ଡିସାଇଡ଼୍ କରନ୍ତୁ। ଯଦି 16 ତାରିଖରେ ଆମେ ବ୍ରତ କରୁଛେ, ଉଦୟ ତିଥିରେ ଅଷ୍ଟମୀ ତିଥି ଅଛି, 9ଟା 34 ପରେ ଅଷ୍ଟମୀ ତିଥି ଯାଉଛି। ତାପରେ ଆମେ 16 ତାରିଖରେ ଯେଉଁ ବ୍ରତ କରିବା, ପାଳନ କରିବା, ଅଷ୍ଟମୀ ତିଥି ନଥିବ, ରୋହିଣୀ ନକ୍ଷତ୍ର ଥିବ। ରୋହିଣୀ ନକ୍ଷତ୍ର ନା 15ରେ ଅଛି ନା 16ରେ ଅଛି, 17 ତାରିଖରେ ରୋହିଣୀ ନକ୍ଷତ୍ର ଲାଗୁଛି। ତେଣୁ ଅଷ୍ଟମୀ ତିଥି ଅତିବାହିତ ହେଇସାରିଥିବ। କିନ୍ତୁ ଆପଣ ଯେଉଁ 16 ତାରିଖରେ କରିବେ ଯେଉଁ ପାରଣ, 15 ତାରିଖ ଟୋଟାଲି ବ୍ରତ ନଥିବ, ଅଷ୍ଟମୀ ତିଥି ନଥିବ। ଅଷ୍ଟମୀ ତିଥି ଥିଲାବେଳେ ଅତିବାହିତ ହେଇସାରିଥାନ୍ତା କି ଆପଣ ପାଳନ କରନ୍ତେ 16 ତାରିଖରେ? ହେଇନଥିବ। ସେ ତିଥି ଥାଇକି ଆପଣ ପାଳନ କେମିତି କରିପାରିବେ? ବ୍ରତ ତ ଭାଙ୍ଗିବା ଉଚିତ ନୁହେଁ। ଆପଣ ଅଷ୍ଟମୀ ତିଥି ପାଇଁ ବ୍ରତ କରୁଛନ୍ତି, ଜନ୍ମାଷ୍ଟମୀ, ଅଷ୍ଟମୀ ଦିନ ଜନ୍ମ ହେଇଥିଲେ, ଆଉ ସେଇଦିନ କେମିତି ଆମେ ପାଳନ କରିବା? ତେଣୁ ଆପଣମାନେ ଲୋକଙ୍କ କଥାରେ ଯାଆନ୍ତୁନି। ଲୋକମାନଙ୍କ ପାଇଁ ଆପଣ ବ୍ରତ କରୁନାହାନ୍ତି କି ଲୋକମାନେ ଆମକୁ ସେ ବ୍ରତର ଫଳ ବି ପ୍ରଦାନ କରିବେନି। ଆପଣ ବୁଦ୍ଧି ଖଟାନ୍ତୁ, ବିବେକ ଖଟାନ୍ତୁ, ବ୍ରତ କରନ୍ତୁ। ଗୁରୁଜନ ଲୋକଙ୍କ ସହିତ ବିଚାର କରିକି ଆଉ ଆପଣ ଟିକେ ବୁଦ୍ଧି ଖଟାନ୍ତୁ। ଗୁରୁଜନମାନଙ୍କୁ ଏ କଥା ଜଣାଥିବାର ଅଛି, ତିଥି ନକ୍ଷତ୍ର ଏସବୁ ଜଣାଥିବାର ଅଛି। ସେଇଦିନ ମାନେ ଅଷ୍ଟମୀ ତିଥି ଅଛି ନା ନାହିଁ ସେ କଥା ମଧ୍ୟ ସେମାନେ ଜାଣିଥିବାର ଅଛି। ସେ ଅମୁକ ମା କରୁଛି, ସେ ଅମୁକ ପଡ଼ିଶା ବାଲା କରୁଛି, ମୁଁ ବି ସେଇଦିନ କରିବି, ସେମିତିରେ କରନ୍ତୁନି। ଦେଖା ଦେଖିରେ କିଛି କରନ୍ତୁନି। ନିଜ ବୁଦ୍ଧି ବିବେକ ଖଟାନ୍ତୁ।
ଆପଣ ବ୍ରତ କରିବେ, ଭଗବାନଙ୍କୁ ଖୁସି କରିବେ, ତାର ଫଳଟା ମଧ୍ୟ ଆପଣ ପାଇବେ। ହଉ, ଆପଣ ଡିସାଇଡ଼୍ କରନ୍ତୁ କେବେ ବ୍ରତ କରିବେ, କିନ୍ତୁ ବୈଷ୍ଣବ ମତରେ 16 ତାରିଖରେ ବ୍ରତ କରିବାଟା ଉଚିତ। ହରେ କୃଷ୍ଣା, ହରି ବୋଲ। ଶ୍ରୀଲ ପ୍ରଭୁପାଦ କି ଜୟ।